ଦେଶରେ 400 ଟପିଲା ଓମିକ୍ରନ୍ ସଂକ୍ରମଣ। ବିଭିନ୍ନ ରାଜ୍ୟରେ ବଢ଼ିଲା କଟକଣା। ମହାରାଷ୍ଟ୍ରରେ ରାତି 9ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ। ଏପଟେ ବଡ଼ଦିନ ଓ ନୂଆବର୍ଷ ପାଇଁ ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। ସମାବେଶ, ସାଂସ୍କୃତିକ କାର୍ଯ୍ୟକ୍ରମ ମନା, ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ। ଓବିସିକୁ ବାଦ୍ ଦେଇ ପଞ୍ଚାୟତ ସଂରକ୍ଷଣ ନେଇ ଆସିଲା ସାନି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜ୍ଞପ୍ତି ଜାରି କଲା ପଞ୍ଚାୟତରାଜ ବିଭାଗ। ଏପଟେ ଓବିସି ସଂରକ୍ଷଣକୁ ନେଇ ଟ୍ୱିଟ୍ ୱାର୍। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ଜବାବ ରଖିଲେ ପ୍ରଣବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କଲେ ସରକାର। ନିୟମିତ ହେବେ ଶିକ୍ଷା ସହାୟକ। ଚାକିରିର 6 ବର୍ଷ ପରେ ପାଇବେ ସରକାରୀ ଚାକିରିର ମାନ୍ୟତା। ଘର ମରାମତି, କୋଭିଡ ସହାୟତା, ଉଠା ଦୋକାନୀ, ହକରକୁ ଆର୍ଥିକ ସହାୟତା ଘୋଷଣା ପରେ ଫାଇଦା ପାଇଲେ ଶିକ୍ଷା ସହାୟକ। ବ୍ରହ୍ମଗିରି ମର୍ଡର ମାମଲାରେ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ସହଯୋଗୀ ଗିରଫ ହେଲେ। ହଟିଲାନି ସମ୍ପୂର୍ଣ୍ଣ ରହସ୍ୟ। କ୍ରାଇମବ୍ରାଞ୍ଚ କହିଲା, ମହିଳାଙ୍କ ଘରକୁ ଯାଇଥିବାରୁ ସ୍ୱାମୀ ସହ ଗାଁ ଲୋକ ମିଶି କରିଥିଲେ ଆକ୍ରମଣ। ସାମ୍ନାକୁ ଆସିଲା ଆବାସ ଯୋଜନାର ଦୁଇଟି ଚିତ୍ର। କେଉଁଠି ଘର ଖଣ୍ଡେ ପାଇଁ ଗୁହାରି କରି ଗରିବ ନିରାଶ ତ ପୁଣି କେଉଁଠି ଭଡ଼ାରେ ଲାଗିଛି ଆବାସ ଯୋଜନାରେ ତିଆରି ହୋଇଥିବା ପକ୍କା ଘର। ଧରାବତରଣ କଲେ ପ୍ରଭୁ ଯୀଶୁ। କରୋନା କଟକଣା ଭିତରେ ନିରାଡମ୍ବରରେ ପାଳନ ହେଲା ଖ୍ରୀଷ୍ଟମାସ। ବାଇବେଲ ପାଠ ଏବଂ ପ୍ରାର୍ଥନା ପରେ ସମସ୍ତେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ବଡ଼ ଦିନରେ ଦେଶବ୍ୟାପୀ ଉତ୍ସବର ମାହୋଲ, ସଜେଇ ହୋଇଛି ଆମେରିକା।